ପୁଣି ବ୍ରହ୍ମପୁରରେ ମାତିଲେ ଗାଡ଼ି ଡ଼ିକି ଭଙ୍ଗା ଗେଙ୍ଗ। ଆଜି ଦିନ 1:30 ସମୟରେ ସ୍ଥାନୀୟ ଜୟପ୍ରକାଶ ନଗର ଏକ୍ସିସ୍ ବ୍ୟାଙ୍କରୁ 5,60,000 ଉଠାଇ ନିଜର ଗାଡ଼ି ଡିକିରେ ରଖି ବ୍ୟାଙ୍କ ସମ୍ମୁଖରେ ଥିବା ଟୋକନା ଟ୍ୟାଷ୍ଟଲ ଗାଡ଼ି ରଖି ପାଣି ପିଉଥିବା ବେଳେ ଦୁର୍ବୃତ୍ତମାନେ ଅକିପାରି ଲୁଟୁଛନ୍ତି। ସୁନୀଲ ସାହୁଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ମହାରଣା।
ଆଉ କ'ଣ କହିବେ, କ'ଣ ହେଇଥିଲା ଘଟଣା, କୋଉଠି, କେତେ ଟଙ୍କା?
ଘଟଣା କ'ଣ ମାନେ, ଆମେ ଏଇ ଯେଉଁ ରିସେଲ୍ ପ୍ଲଟ୍ ଫ୍ଲଟ୍ ବେପାର ତ କରୁଛୁ। ଗୋଟେ ରେଜିଷ୍ଟ୍ରେସନ୍ ଥିଲା 22 ତାରିଖରେ। ସେଥିପାଇଁ ଆଜି ଟଙ୍କା ଉଠେଇକି ପାର୍ଟି ମୋତେ ଦେଲେ 5,60,000। ଡିକିରେ ରଖିଲୁ, ରଖି ତିନି ଜଣ ଯାକ ଗଲୁ ଆମର ଜୟପ୍ରକାଶ ନଗର ଆଗରେ ଯେଉଁ ଚା ଦୋକାନ ଅଛି ଲୋକନାଥ ସାହୁର, ସେ ଦୋକାନ ଆଗରେ ଆମେ ବାଇକ୍ଟା ରଖିକି ଠିକ୍ ପାଣି ଟିକେ କୁଳି କରିକି ପକେଇବା ଭିତରେ ସେ ଆମେ ଦେଖିଲୁ ଡିକି ଭଙ୍ଗା ହେଇଯାଇଛି, ବାସ୍।
ଭାଙ୍ଗି କ'ଣ ହେଇଛି?
ଭାଙ୍ଗି ଟଙ୍କା ଗୁଡ଼ା ନେଇକି ପଳେଇଛନ୍ତି ଆଉ।
କେତେ ଲକ୍ଷ ଥିଲା?
5,60,000।
ରୋଡ ଆରପଟେ ତମେ ଥିଲ?
ନାଇଁ, ରୋଡ ବାଇକ୍ ଯୋଉପଟେ ଆମେ ବି ସେପଟେ ଥିଲୁ।
କିଏ ଆସିଥିଲା, କ'ଣ କିଛି କାହାକୁ ଦେଖିଥିଲେ?
ନାଇଁ, ଆମେ କିଛି ଜାଣିବୁ ଆଜ୍ଞା, ଜାଣିଥିଲେ କ'ଣ ଛାଡ଼ିଥାନ୍ତୁ?
ବ୍ୟାଙ୍କରୁ ଟଙ୍କା କିଏ ଉଠେଇଲା ସେଲ୍ର?
ବ୍ୟାଙ୍କରୁ ଅନର ଉଠେଇଲେ, ଯେଉଁ ଲୋକ ଜାଗା ରଖିବି ବୋଲି କହୁଥିଲେ।
ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେଲେ? ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେଲେ?
ଆମ ମୋତେ ହ୍ୟାଣ୍ଡ ଓଭର କଲେ।
ହଁ, ବ୍ୟାଙ୍କ ଭିତରେ ହ୍ୟାଣ୍ଡ ଓଭର କଲେ ନା ବାହାରେ?
ମିଶିକି ଆସିଲୁ ତିନି ଜଣ ଯାକ।
ହଁ, ବ୍ୟାଙ୍କରୁ ଟଙ୍କା ଉଠେଇଲେ?
ହଁ।
ଆପଣଙ୍କୁ ଦେଇଦେଲେ?
ହୁଁ।
ଡିକି ରଖିକି ଚା ପିଇଲା ଆପଣ।
କହିଦିଅନ୍ତୁ ଡିଟେଲ୍।